ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜୁନିୟର ହିରୋ ସ୍ୱରାଜ ବାରିକଙ୍କ ବିଷୟରେ, ମାନେ ତାଙ୍କ ପରିବାର, ତାଙ୍କ ସମ୍ପତ୍ତି କେତେ, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା। ସ୍ୱରାଜ ବାରିକଙ୍କ ଜନ୍ମ 1997 ମସିହାରେ ବାରିପଦାଠାରେ ହୋଇଥିଲା। ତାଙ୍କ ବୟସ ଏବେ ମାତ୍ର 26 ବର୍ଷ। ତାଙ୍କ ଡାକ ନାମ ଜୁମୁନ। ସେ ବହୁତ କମ୍ ବୟସରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁନାମ ଅର୍ଜନ କରିଛନ୍ତି। ସେ ଛୋଟବେଳରୁ ନେଇ ଯାଏ ମେଘ ମତେ ପାଗଳ ପ୍ରେମୀ ପରି ସୁପରହିଟ୍ ଫିଲ୍ମରେ ଅଭିନୟ ମଧ୍ୟ କରିସାରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱରାଜ ବାରିକଙ୍କ ବିଷୟରେ କିଛି ଅଜଣା କଥା। ସ୍ୱରାଜ ବାରିକ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ତାଙ୍କର ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଶାରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ସ୍ୱରାଜ ବାରିକଙ୍କ ମୋଟ ସମ୍ପତ୍ତି $3 ମିଲିୟନ। ତାଙ୍କର ବାରିପଦାରେ ଏକ ଆଡିସନ୍ ଘର ମଧ୍ୟ ରହିଅଛି। ସ୍ୱରାଜ ବାରିକଙ୍କ କାର୍ କଲେକ୍ସନ୍ ବିଷୟରେ ଜାଣିବା। ତାଙ୍କ ପାଖରେ ଫୋର୍ ଫିଗର କାର୍ ରହିଛି, ଯାହାର ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ହୋଣ୍ଡା E20 car ମଧ୍ୟ ରହିଛି, ଯାହାର ମୂଲ୍ୟ 10ରୁ 11 ଲକ୍ଷ ଟଙ୍କା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆମ କ୍ରିଏଟିଭ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।